Hello dear students, welcome to E School Online. ପିଲାମାନେ, ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ବାରିମଣ୍ଡଳର ବିଷୟରେ ଆଲୋଚନା କରିଥିଲେ, ବାରିମଣ୍ଡଳର ପ୍ରତି ପାର୍ଟ ଗୁଡ଼ିକ ଆଲୋଚନା କରିଥିଲେ। ଆଜି ଭିଡ଼ିଓରେ ସପ୍ତମ ଶ୍ରେଣୀ ଭୂଗୋଳର ଜୈବମଣ୍ଡଳ ବା ଚତୁର୍ଥ ଅଧ୍ୟାୟଟିକୁ ଆଲୋଚନା କରିବା। ପିଲାମାନେ, ଜୈବ ମିନ୍ସ ଆମେ ଜାଣୁଛେ ଗୋଟେ ଜୀବନ୍ତ ଯେଉଁ ଜିନିଷ, କିଛି ଗୋଟେ ଜୀବଜଗତ ଯେଉଁଠି ତିଷ୍ଠି ରହୁଛନ୍ତି, ସେଇଟାକୁ ଆମେ ଜୈବମଣ୍ଡଳ ବୋଲି କହିବା। ତାହେଲେ ସେ ଆମ ଚାରିପାଖରେ ଆମର ଯେଉଁ ଗୋଟେ ପରିବେଶ ଅନ୍ତର୍ଭୁକ୍ତ, ଗୋଟେ ପରିବେଶ ଭିତରେ ହିଁ ଜୀବମାନେ ରୁହନ୍ତି କି ନୁହେଁ? ତ ପରିବେଶ ଓ ମନୁଷ୍ୟ ମଧ୍ୟରେ ସବୁବେଳେ ଗୋଟେ ନିବିଡ଼ ସମ୍ପର୍କ ରହିଛି। ଆମ ପରିବେଶ ବିନା କୌଣସି ମଣିଷ ବଞ୍ଚିପାରିବ ନାହିଁ। ଗୋଟେ ପରିବେଶ ନିହାତି ଦରକାର ଗୋଟେ ମନୁଷ୍ୟ ବଞ୍ଚି ରହିବା ପାଇଁ। ତାହେଲେ ପ୍ରାକୃତିକ ପରିବେଶ ହେଲା ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ। ତେଣୁ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। ଯଦି ଆମେ ଜୈବମଣ୍ଡଳ କଥା କହିବା, ଆମର ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ମଧ୍ୟ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। ଏଥିମଧ୍ୟରୁ ତିନୋଟି ଅଜୈବିକ, ଶେଷଟି ଜୈବିକ। ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଜୈବମଣ୍ଡଳଟି ଆମର ଜୈବିକ, ଆଉ ଯେଉଁ ତିନୋଟି ରହିଲା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଏଗୁଡ଼ିକ ଅଜୈବିକ। ଏଥିରେ କ'ଣ ଜୀବନ ଅଛି କି ପିଲାମାନେ? ତେଣୁ ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହିଛି ଅଜୈବିକ ପରିବେଶ, ଆଉ ଗୋଟେ ହେଇଗଲା ଜୈବିକ ପରିବେଶ। ପିଲାମାନେ, ପ୍ରାଣୀ ଓ ଉଦ୍ଭିଦ ଏମାନଙ୍କୁ ନେଇ ଜୀବଜଗତର ସୃଷ୍ଟି। ଆମେ ଏଇଟା ପ୍ରଥମ ଶ୍ରେଣୀରୁ ପଢ଼ିଛେ, ପ୍ରାଣୀ ଆଉ ଉଦ୍ଭିଦକୁ ନେଇ ଜୀବଜଗତର ସୃଷ୍ଟି କି ନୁହେଁ? ବୁଝିପାରୁଛ ପିଲାମାନେ? ଏହି ଜୀବଜଗତ ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ଜୈବମଣ୍ଡଳରେ କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ପ୍ରାଣୀ ଆମିବାଠାରୁ ଆରମ୍ଭ କରି ଆମେ ଯଦି ତିମି ପର୍ଯ୍ୟନ୍ତ କହିବା, ସବୁ ଜୀବଗୁଡ଼ିକ ଜୈବମଣ୍ଡଳରେ ହିଁ ତିଷ୍ଠି ରହୁଛନ୍ତି। ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ ଭୂପୃଷ୍ଠର ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ଯେମିତି ଆମେ ଉଭୟ ଉଦ୍ଭିଦ ଦେନ୍ ଆମେ ଜଳ, ମୃତ୍ତିକା ଉପରେ ନିର୍ଭର କରୁଛେ, ସେମିତି ଉଦ୍ଭିଦ ଗୁଡ଼ିକ ବଞ୍ଚି ରହିବା ପାଇଁ ନିହାତି ଗୋଟେ ମୃତ୍ତିକା ଦରକାର। ମୃତ୍ତିକା ଉପରେ ହିଁ ସେମାନେ ବଢ଼ନ୍ତି। ସମୁଦ୍ର ଜଳରେ ମଧ୍ୟ ଅନେକ କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦ ସୂର୍ଯ୍ୟାଲୋକ ପାଇଁ ବଢ଼ିଥାନ୍ତି। ତାହେଲେ ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ଆମେ ଏଇଥିରୁ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ମନୁଷ୍ୟ ତାର ମୌଳିକ ଆବଶ୍ୟକତା, ସେ ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନୋଟି ଭୂପୃଷ୍ଠସ୍ଥ ମୃତ୍ତିକା ଉପରେ ପ୍ରକାରାନ୍ତରେ ନିର୍ଭର କରେ। ଯଦି ଆମେ ଦେଖିବା, ମନୁଷ୍ୟର ମୌଳିକ ଆବଶ୍ୟକତା ଯେଉଁ ତିନୋଟି ଜିନିଷ ରହିଲା, ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନୋଟି ପାଇଁ ସେ ମୃତ୍ତିକା ଉପରେ ହିଁ ନିର୍ଭର କରିଥାଏ। ତେଣୁ ମୃତ୍ତିକା ହିଁ ଆମ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। ମୃତ୍ତିକା ଆମ ପ୍ରାକୃତିକ ପରିବେଶର ଗୋଟେ ସବୁଠାରୁ ମୁଖ୍ୟ ଉପାଦାନ। ବୃକ୍ଷଲତା ବଞ୍ଚିବା ପାଇଁ ମୃତ୍ତିକାରୁ ହିଁ ଜଳ, ଆବଶ୍ୟକ ଖଣିଜ ଆଦି ସଂଗ୍ରହ କରିଥାନ୍ତି। ତୁମେମାନେ ଜାଣିଛ ଏସବୁ। ତ ବିଭିନ୍ନ ପ୍ରକ୍ରିୟାରେ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଶିଳା ରେଣୁରେ ପରିଣତ ହୁଏ। ପରେ ଶିଳା ରେଣୁର ଖଣିଜ ଅଂଶ ସହ ଜୈବିକ ଅଂଶ ମିଶିଯାଏ। ଆଉ ଏହା ଜଳ, ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥର ପ୍ରଭାବରେ ଆସିବା ଯୋଗୁଁ ଏଥିରେ ଭୌତିକ, ଜୈବିକ ଓ ରାସାୟନିକ ପ୍ରକ୍ରିୟା ଆରମ୍ଭ ହୁଏ। କାଳକ୍ରମେ ଏହା ମୃତ୍ତିକାରେ ପରିଣତ ହୋଇଥାଏ। ତାହେଲେ ପିଲାମାନେ, ଏବେ ମୃତ୍ତିକା କେମିତି ତିଆରି ହୁଏ ଆମେ ଭଲ ଭାବରେ ଆଉ ଥରେ ଆଲୋଚନା କରିବା। ଠିକ୍ ଅଛି? ତ ଯଦି ଦେଖିବା ଆମେ, ଶିଳା ଗୁଡ଼ିକ ବିଭିନ୍ନ ପ୍ରକ୍ରିୟାରେ, ସେ ବଜ୍ରପାତ ହେଉ, ବହୁତ ଜୋରେ ବାତ୍ୟା, ବନ୍ୟା, ଯେଉଁଥିରେ ଯେମିତି ହଉ, ସେଇ ଜାଗାରେ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ କେମିତି ପରିଣତ ହୁଏ? ଶିଳା ରେଣୁରେ ପରିଣତ ହୁଏ। ସେ ଶିଳା ରେଣୁରେ ପୁଣି କିଛି ଖଣିଜ ଅଂଶ ଥାଏ ଆଉ ସେଥିରେ କିଛି ଜୈବିକ ଅଂଶ ମିଶିଯାଏ। ତାପରେ କିଛି ଗ୍ୟାସୀୟ ପଦାର୍ଥର ପ୍ରଭାବରେ କ'ଣ ହୁଏ? ସେ ଶିଳା ରେଣୁଟି, ଏଇ ଜୈବିକ ଅଂଶଟି ଆସିବା ଯୋଗୁଁ ତା ଭିତରେ କ'ଣ କ'ଣ ପ୍ରକ୍ରିୟା ହୁଏ? ଭୌତିକ, ଜୈବିକ ଓ ରାସାୟନିକ ପ୍ରକ୍ରିୟା ଆରମ୍ଭ ହୁଏ। ବୁଝିପାରୁଛ ପିଲାମାନେ? ତ କାଳକ୍ରମେ ଏହା ମୃତ୍ତିକାରେ ପରିଣତ ହୁଏ। ମାତ୍ର 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ପାଇଁ ଶହ ଶହ ବର୍ଷ ଲାଗିଥାଏ। ପିଲାମାନେ, ଏବେ ତୁମେ ବୁଝିପାରୁଥିବ ମୃତ୍ତିକାଟି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ମୃତ୍ତିକା, 1 ସେଣ୍ଟିମିଟର ମୃତ୍ତିକା ତିଆରି ହେବା ପାଇଁ ଶହ ଶହ ବର୍ଷ ଲାଗିଯାଇଥାଏ। କିନ୍ତୁ ଆମେମାନେ ଜାଣିପାରୁନେ ଆମେ ମୃତ୍ତିକାକୁ କେତେ ପରିମାଣରେ କ୍ଷୟ କରୁଛେ। ଜଙ୍ଗଲ କାଟି ଦେଉଛେ, ଯାହାଦ୍ୱାରା ମୃତ୍ତିକା କ୍ଷୟ ହେଉଛି। ବନ୍ୟା ଆସିଗଲେ ମୃତ୍ତିକା କ୍ଷୟ ହେଉଛି। ତ ମୃତ୍ତିକାଟି ଆମେ ମୃତ୍ତିକା ନଥିଲେ ଆମେ କେଉଁଠି ବାସଗୃହ ତିଆରି କରିବା? କେମିତି ଆମେ ରହିବା କେଉଁଠି? ଆମର ଗଛପତ୍ର ବଢ଼ିଲେ ତ ଆମେ ଉଦ୍ଭିଦ ଉପରେ ପରୋକ୍ଷ ଭାବରେ ପୁରାପୁରି ନିର୍ଭରଶୀଳ। ତ ମୃତ୍ତିକାଟି ଆମ ପାଇଁ ନିହାତି, ଆମେ ମୃତ୍ତିକାକୁ ଠିକ୍ ଭାବରେ ରଖିବା ଦରକାର, ମୃତ୍ତିକାର ସଂରକ୍ଷଣ କରିବା ଦରକାର। ମୃତ୍ତିକା କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ସମାହାର। ମୃତ୍ତିକାର କଠିନ ଅଂଶ ଉଭୟ ଶିଳାରେଣୁ ଓ ଜୈବିକ ପଦାର୍ଥରେ ଗଠିତ। ପ୍ରାଣୀ ଓ ଉଦ୍ଭିଦର ଅପଘଟିତ କ୍ଷୟାଂଶ ହିଁ ମୃତ୍ତିକାର କଠିନ ଜୈବିକ ପଦାର୍ଥ। ତାହେଲେ ପ୍ରାଣୀ ଓ ଉଦ୍ଭିଦର ଯେଉଁ ଅପଘଟିତ ଅଂଶଟି ହିଁ ମୃତ୍ତିକାର କଠିନ ଜୈବିକ ଅଂଶ। ମୃତ୍ତିକାରେ ଥିବା ଜଳ ଏହାର ତରଳ ଉପାଦାନ। ମାଟିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଜଳ ବିନା ଆମେ ମାଟିରେ ପ୍ରାଣ ପ୍ରଦାନକାରୀ କୌଣସି ଶକ୍ତି ନଥାଏ। ମୃତ୍ତିକାର ଛିଦ୍ରରେ ହିଁ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଭଳି ଗ୍ୟାସ୍ ରହିଥାନ୍ତି।
ତାହେଲେ ଜଳ ବିନା ଶୁଷ୍କ ମାଟିରେ କୌଣସି ପ୍ରକାର ପ୍ରାଣ ପ୍ରଦାନକାରୀ ଶକ୍ତି ନଥାଏ। ତାର ଛିଦ୍ରରେ କ'ଣ କ'ଣ ଥାଏ ପିଲାମାନେ? ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଭଳି ଗ୍ୟାସ୍ ରହିଥାନ୍ତି। ବୃକ୍ଷଲତା ଆଦି ଠିକ୍ ଭାବରେ ବଢ଼ିବା ପାଇଁ ମୃତ୍ତିକାରେ ଏଇ ତିନୋଟି ଯାକ ପଦାର୍ଥ ମଧ୍ୟରେ ସନ୍ତୁଳନ ରହିବା ଦରକାର। ବୃକ୍ଷଲତା ବଢ଼ିବା ପାଇଁ ପିଲାମାନେ, ଅମ୍ଳଜାନ ହେଉ, ଅଙ୍ଗାରକାମ୍ଳ ହେଉ, ଯବକ୍ଷାରଜାନ ଗ୍ୟାସ୍ ହେଉ, ତିନୋଟି ଯାକର ଠିକ୍ ଯେତିକି ପରିମାଣ ରହିବା ଦରକାର। ଯେମିତି ଆମ ପାଇଁ ଯେମିତି ବଡ଼ିର ସବୁ ପ୍ରକାର ଭିଟାମିନ୍, କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ର ସବୁ ଗୋଟେ ପରିମାଣ ରହିଛି, ସେତିକି ରହିବା ଦରକାର। ନହେଲେ ଆମ ପାଇଁ ବହୁତ ପ୍ରକାର ରୋଗରେ ଆମେ ପଡ଼ିଯିବା, ରୋଗ ଆମ ପାଖକୁ ଆକ୍ରମଣ କରିଆସିବ। ସେମିତି ମୃତ୍ତିକା ପାଇଁ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଭଳି ଗ୍ୟାସ୍ ସବୁଗୁଡ଼ିକର ସନ୍ତୁଳନ ରହିବା ଦରକାର। ମୃତ୍ତିକା ଭୂପୃଷ୍ଠରେ ଏକ ସୂକ୍ଷ୍ମ ପତଳା ସ୍ତର ଭଳି ରହିଛି। ବୃକ୍ଷ ପାଇଁ ଜରୁରୀ potassium, magnesium, sulphur, boron, phosphorus, calcium, ଲୌହ, ତମ୍ବା ଆଦି ପୋଷଣ ଉପାଦାନ ଗୁଡ଼ିକ ଅଜୈବିକ ଶିଳାରେଣୁରୁ ହିଁ ମିଳିଥାଏ। କେଉଁ ଶିଳାରେଣୁରୁ ପିଲାମାନେ? ଅଜୈବିକ ଶିଳାରେଣୁରୁ ମିଳିଥାଏ। ଭୂପୃଷ୍ଠରେ ଭିନ୍ନ ଭିନ୍ନ ରଙ୍ଗର ମୃତ୍ତିକା ଦେଖାଯାଏ। ଶିଳାର ପ୍ରକାର, ଜୈବିକ ଅଂଶର ପରିମାଣ, ଜଳବାୟୁ ଉପରେ ମୃତ୍ତିକାର ରଙ୍ଗ ଉପରେ ନିର୍ଭର କରିଥାଏ। ତାହେଲେ ଶିଳାର ପ୍ରକାର, ଜୈବିକ ଅଂଶର ପରିମାଣ ଓ ଜଳବାୟୁ ଉପରେ ମୃତ୍ତିକାର ରଙ୍ଗଟି ନିର୍ଭର କରିଥାଏ। ତୁମେମାନେ ଦେଖିଥିବ, କେତେବେଳେ ମୃତ୍ତିକା ଗୁଡ଼ିକ କେଉଁଠି ଧଳା, କେଉଁଠି ନାଲି, କେଉଁଠି କଳା, ଏମିତି ସବୁ ଦେଖାଯାଇଥାଏ। ତ ଏଇ କାହା କାହା ଉପରେ ନିର୍ଭର କଲା? ତାହେଲେ ଶିଳାର ପ୍ରକାରଟି ଜୈବିକ ଅଂଶର ପରିମାଣ ଓ ଜଳବାୟୁ ଉପରେ ଥିବା ମୃତ୍ତିକାର ରଙ୍ଗ ଉପରେ ହିଁ ନିର୍ଭର କରିଥାଏ। ଜୈବାଂଶ କମ୍ ଥିଲେ ହାଲୁକା ରଙ୍ଗର ବା ଧଳା ହୁଏ ମୃତ୍ତିକାଟି। ଜୈବାଂଶ ଯଦି ବେଶୀ ପରିମାଣରେ ହୁଏ, ସେଟା ମୃତ୍ତିକାଟି ଗାଢ଼ ରଙ୍ଗର ହୁଏ। ତାହେଲେ ମୃତ୍ତିକା ମୁଖ୍ୟତଃ ଚାରୋଟି ଆକାର ଶିଳାରେଣୁ ରହିଥାଏ, ଯଥା ଗୋଡ଼ି, ବାଲି, ପଟୁ ଓ କର୍ଦ୍ଦମ। ସାଧାରଣତଃ ବାଲି, ପଟୁ, କର୍ଦ୍ଦମର ସୁଷମ ମିଶ୍ରଣରେ ଦୋରସା ମାଟି ସୃଷ୍ଟି, ଯେଉଁଠି ସବୁଠୁ ଗଛ ବୃକ୍ଷଲତା ଆଦି ବଢ଼ିବା ପାଇଁ ଯେଉଁଟା ଭଲ ଉପଯୋଗୀ ମାଟି। ବାଲି, ପଟୁ ଓ କର୍ଦ୍ଦମର ସୁଷମ ମିଶ୍ରଣ ପିଲାମାନେ କ'ଣ ତିଆରି ହୁଏ? ଦୋରସା ମାଟି ସୃଷ୍ଟି ହୁଏ। ମୃତ୍ତିକାରେ ବାଲିର ପରିମାଣ ଅଧିକ ରହିଲେ ତାକୁ କେଉଁ ମାଟି କହିବା? ବାଲିଆ ମାଟି ବୋଲି କୁହାଯାଏ। ବୁଝିପାରୁଛ? ଏବଂ କର୍ଦ୍ଦମର ପରିମାଣ ଅଧିକ ରହିଲେ ଏହାକୁ କାଦୁଆ ମାଟି ବୋଲି କୁହାଯାଏ। ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାକୁ ଅବଶିଷ୍ଟ ମୃତ୍ତିକା ବୋଲି କୁହାଯାଏ। ପିଲାମାନେ, ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ? ଯଦି ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଉଛି, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଓ ଜଙ୍ଗଲ ମୃତ୍ତିକା ଆଦି ଏ ପ୍ରକାର ମୃତ୍ତିକାର ଉଦାହରଣ। କେଉଁ କେଉଁ ମୃତ୍ତିକାର ଉଦାହରଣ ତାହେଲେ? ଅବଶିଷ୍ଟ ମୃତ୍ତିକାର ଉଦାହରଣ କ'ଣ କ'ଣ ପିଲାମାନେ? ତାହେଲେ ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଓ ଜଙ୍ଗଲ ମୃତ୍ତିକା ଆଦି ଏହି ଅବଶିଷ୍ଟ ମୃତ୍ତିକାର ଉଦାହରଣ। ତେବେ ନଦୀ, ହିମବାହ, ବାୟୁ ପ୍ରବାହ ଦ୍ୱାରା ଅପସୃତ ଶିଳାରେଣୁ ନିମ୍ନଭୂମିରେ ଜମା ହୁଏ। ଏଥିରୁ ସୃଷ୍ଟ ମୃତ୍ତିକାକୁ ଅପସୃତ ମୃତ୍ତିକା ବୋଲି କୁହାଯାଏ। ଅପସୃତ ମୃତ୍ତିକା କାହାକୁ କହିବା? ନଦୀ, ହିମବାହ ଓ ବାୟୁ ପ୍ରବାହ ଦ୍ୱାରା ଶିଳାରେଣୁ ନିମ୍ନଭୂମିରେ ଜମା ହୋଇ ଯେଉଁ ମୃତ୍ତିକା ତିଆରି ହୁଏ, ତାକୁ କେଉଁ ମୃତ୍ତିକା କହିବା? ଅପସୃତ ମୃତ୍ତିକା ବୋଲି କହିବା। ପଟୁମାଟି, ଲୋଏସ୍ ଆଦି ଏ ପ୍ରକାର ମୃତ୍ତିକାର ଉଦାହରଣ। ପିଲାମାନେ, ଆମେ ଆଜି ମୃତ୍ତିକା ବିଷୟରେ ଆଲୋଚନା କଲେ, ଜୈବମଣ୍ଡଳର ମୁଖ୍ୟ ଉପାଦାନ ଗୁଡ଼ିକ ଜାଣିଲେ, ଅଜୈବିକ ପରିବେଶ କ'ଣ, ଜୈବିକ ପରିବେଶ ଜାଣିଲେ। ନେକ୍ସଟ ଅଧ୍ୟାୟରେ, ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆଲୋଚନା କରିବି ପରିସଂସ୍ଥା କ'ଣ, ଜୀବାଳି କ'ଣ, ଏ ବିଷୟରେ ସବୁ ଆଲୋଚନା କରିବା। ଯେତେ ସମ୍ଭବ ପିଲାମାନେ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟସ୍ କର, ଭିଡ଼ିଓକୁ ସେୟାର କର। ତୁମେମାନେ ଯଦି କମେଣ୍ଟସ୍ ନ କରୁଛ, ମୋତେ କେବେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଆସିବନି। ତୁମମାନଙ୍କର କମେଣ୍ଟସ୍, ତୁମମାନଙ୍କର ସେୟାର ହିଁ ମୋର ଇଣ୍ଟରେଷ୍ଟ ବଢ଼ିବ। ଧନ୍ୟବାଦ।